ହିନ୍ଦୋଳରେ ଜିଲ୍ଲାପାଳଙ୍କ ମିଳିତ ଜନଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ବିଭିନ୍ନ ସମସ୍ୟା ବିଷୟରେ ଅବଗତ କଲେ ସାମ୍ବାଦିକ। ଢେଙ୍କାନାଳ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ ଶିବିର ଆଜି ହିନ୍ଦୋଳ ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳ ବ୍ଲକ ଅଫିସ ସଭାଗୃହରେ ଅନୁଷ୍ଠିତ ଏହି ଶିବିରରେ ଜିଲ୍ଲାପାଳ ଅମୃତ ଋତୁରାଜ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଡିଏଫ୍ଓ ସୁମିତ କର, ହିନ୍ଦୋଳ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ବିଡ଼ିଓ ବିନୀତା ବିଜୟିନୀ, ତହସିଲଦାର ଦିଲୀପ ସେଠୀ, ଏସ୍ଡିପିଓ ଦୀପକ ଜେନା, ଉପଖଣ୍ଡ ଚିକିତ୍ସା ଅଧିକାରୀ ସୁଧାଂଶୁ ମିଶ୍ର, ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ସମୁଦାୟ 207 ଅଭିଯୋଗପତ୍ର ପଞ୍ଜୀକରଣ ହୋଇଥିବା ବେଳେ ସେଥିମଧ୍ୟରୁ ବ୍ୟକ୍ତିଗତ 184, ସାମୂହିକ ଗ୍ରାମୀଣ 12, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ 6, ରେଡ୍କ୍ରସ୍ ସମ୍ବନ୍ଧୀୟ 5ଟି ହୋଇଥିବା ବେଳେ ରେଡ୍କ୍ରସ୍ ଓ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ବାବଦରେ 10,03,000 ଟଙ୍କା ପ୍ରଦାନ କରାଯାଇଥିଲା। ଅଭିଯୋଗ ଶୁଣାଣି ଶିବିରରେ ଏକ ବ୍ୟତିକ୍ରମ ସ୍ୱରୂପ ଦେଖାଯାଇଥିଲା। ଜନୈକ 75 ବାଇ 80 ବର୍ଷର ବୃଦ୍ଧାଙ୍କୁ କେତେବେଳେ ଟେକି ଟେକି ତ କେତେବେଳେ ବସାଇ ବସାଇ ଘୋଷାରି ନିଆଯାଉଥିଲେ ମଧ୍ୟ ଟ୍ରାଇସାଇକେଲ ଦିଆଯାଇନଥିଲା, ଯାହାକି ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଯାଇଥିଲା। ଆଜିର ଏହି ଜନ ଅଭିଯୋଗ ଶୁଣାଣିରେ ହିନ୍ଦୋଳର କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କୁ ପ୍ରଶାସନିକ ସ୍ତରରେ ସମସ୍ତ ଅଫିସ କର୍ତ୍ତୃପକ୍ଷ କୌଣସି ଜନକାର୍ଯ୍ୟରେ ସହଯୋଗ କରୁନଥିବା ସହ କୌଣସି ସୂଚନା ଦେଉନଥିବାରୁ ଅସନ୍ତୁଷ୍ଟ ସମସ୍ତ ସାମ୍ବାଦିକମାନେ ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ଦେଇଥିଲେ ଏବଂ ସାମ୍ବାଦିକମାନଙ୍କ ପକ୍ଷରୁ ହିନ୍ଦୋଳ ଉପଖଣ୍ଡର ବିଭିନ୍ନ ମୌଳିକ ସମସ୍ୟା ଯଥା ବିଦ୍ୟୁତ ବିଭ୍ରାଟ, ହିନ୍ଦୋଳ ଏନ୍ଏସି ରାଜ୍ୟ ରାସ୍ତାରେ 24 ଘଣ୍ଟା ଗାଈଗୋରୁ ମୁଖ୍ୟ ରାସ୍ତା ଅବରୋଧ କରୁଥିବା ଏବଂ ଶିକ୍ଷା ବିଭାଗରେ ଅବହେଳା ସମ୍ବନ୍ଧୀୟ ଅଭିଯୋଗ ପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଥିଲା ଏବଂ ଜିଲ୍ଲାପାଳ ଏ ସମସ୍ତ ସମସ୍ୟାର ସମାଧାନ ନିମନ୍ତେ ପଦକ୍ଷେପ ନେବେ ବୋଲି କହିଥିଲେ। ଆଜି ଜିଲ୍ଲାପାଳଙ୍କର ଏହି ଜନଶୁଣାଣି ଅଭିଯୋଗ ଶିବିରରେ ବେଶ୍ ଜନଗହଳି ହୋଇଥିବା ଦେଖାଯାଇଥିଲା। ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।